ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଭାରତରେ ଥିବା ପବିତ୍ର ନଦୀମାନଙ୍କ ମଧ୍ୟରେ ସରସ୍ୱତୀ ନଦୀର ପବିତ୍ରତା ଏବଂ ଉତ୍ପତ୍ତି ବିଷୟରେ କିଛି ବିବରଣୀ। ଦର୍ଶକ ବନ୍ଧୁ, ଆପଣମାନେ ଭାରତରେ ଥିବା ଅନେକ ପବିତ୍ର ନଦୀ ବିଷୟରେ ଜାଣିଥିବେ, କିନ୍ତୁ ସମଗ୍ର ଭାରତବର୍ଷର ସବୁଠାରୁ ସୁନ୍ଦର ନଦୀ, ଯାହା ଭାରତରେ ଉତ୍ତରାଖଣ୍ଡରୁ ବାହାରିଥିଲା, ତାହା ହେଲା ସରସ୍ୱତୀ ନଦୀ। ପୁରାଣ କାଳରେ ସରସ୍ୱତୀ ନଦୀକୁ ସବୁଠାରୁ ଶ୍ରେଷ୍ଠ ଏବଂ ସୁନ୍ଦର ନଦୀ ମନାଯାଉଥିଲା। ଏହି ନଦୀ ଉତ୍ତରାଖଣ୍ଡର ମାନା ଗାଁରୁ ବାହାରି ଭାରତ ସମେତ ପାକିସ୍ତାନର କିଛି ସ୍ଥଳଭୂମିକୁ ଛୁଇଁ ଆରବ ସାଗରରେ ମିଶିଯାଇଥିଲା। କୁହାଯାଏ, ଯେଉଁ ପ୍ରାଣୀ ଏହି ନଦୀର ଜଳ ପାନ କରୁଥିଲା, ତାହାକୁ ଜ୍ଞାନର ପ୍ରାପ୍ତି ଶୀଘ୍ର ହୋଇଯାଉଥିଲା, କାରଣ ବିଦ୍ୟାର ସାଗର ମା ସରସ୍ୱତୀ ଏହି ନଦୀର ରୂପ ଧାରଣ କରିଛନ୍ତି। ତେବେ ଚାଲନ୍ତୁ ଜାଣିବା, ବେଦ ଏବଂ ପୁରାଣ ଅନୁଯାୟୀ ସରସ୍ୱତୀ ନଦୀର ମହତ୍ତ୍ୱ ଗଙ୍ଗା ଏବଂ ସିନ୍ଧୁ ନଦୀଠାରୁ ଅଧିକ କାହିଁକି? ସରସ୍ୱତୀ ନଦୀର ଉତ୍ପତ୍ତି ବାଲା ଜିଲ୍ଲାର ସିରିପୁର ଶିବାଲିକ ପାହାଡ଼ରୁ ହୋଇଅଛି। ସରସ୍ୱତୀ ନଦୀ ତା'ର ଉଦ୍ଗମ ସ୍ଥଳରୁ ପ୍ରବାହିତ ହୋଇ ପଟିଆଲାରେ ବିସନ ନାମକ ସ୍ଥାନରେ ଏକ ବାଲିରେ ଲୀନ ହୋଇଯାଇଛି। ସରସ୍ୱତୀ ନଦୀର ଅର୍ଥ ହେଉଛି ସରସ, ଯେଉଁଥିରେ ପ୍ରଚଣ୍ଡ ଜଳ ରହିଛି, ଏବଂ ବତୀର ଅର୍ଥ ହେଉଛି ଯୁକ୍ତ, ଅର୍ଥାତ୍ ପ୍ରଚଣ୍ଡ ଜଳଯୁକ୍ତ ନଦୀ। ଏହି ନଦୀର ଶେଷ ବିଲୁପ୍ତ ହୋଇଥିବାରୁ ଏହି ନଦୀକୁ ଅନ୍ତଃସଲିଲା ମଧ୍ୟ କୁହାଯାଏ। ସରସ୍ୱତୀ ନଦୀ ସମତଳ ସ୍ଥଳ ଦେଇ ଆଦିବଦ୍ରୀ ପାଖରେ ହୋଇ ଭବାନୀପୁର ଦେଇ ପ୍ରବାହିତ ହେବା ପରେ ଏହି ନଦୀ ବାଲିରେ ଲୁପ୍ତ ହୋଇଯାଇଅଛି। ଏହାପରେ କିଛି ଦୂର ପରେ କର୍ଣ୍ଣାଲଠାରୁ ପୁନଃ ଏହା ପ୍ରବାହିତ ହୋଇଅଛି। ଘାଗ୍ରା ନଦୀର ଉତ୍ପତ୍ତି ମଧ୍ୟ ଏହି ସ୍ଥଳଠାରୁ ହିଁ ହୋଇଅଛି। ଘାଗ୍ରା ନଦୀ 175 କିଲୋମିଟର ଦୂର ଅତିକ୍ରମ କରିବା ପରେ ରସୁଲା ଘାଟିରେ ସରସ୍ୱତୀ ନଦୀ ସହ ଯାଇ ମିଶିଅଛି। ଏହି ନଦୀ ବିକାନୀର ହନୁମାନଗଢ଼ିଠାରେ ବାଲିରେ ଲୁପ୍ତ ହୋଇଯାଇଛି। ଏବେ ମଧ୍ୟ ବିକାନୀରଠାରୁ 10 କିଲୋମିଟର ଦୂର ପର୍ଯ୍ୟନ୍ତ ବାଲିଯୁକ୍ତ ଅଞ୍ଚଳକୁ ଲୋକେ ସରସ୍ୱତୀ ନଦୀ କହିଥାନ୍ତି। ବେଦ ଏବଂ ପୁରାଣରେ ସରସ୍ୱତୀଙ୍କୁ ବିଦ୍ୟାର ଦେବୀ ରୂପରେ ଜଣାଯାଏ। ମହାଭାରତରେ ଏହି ନଦୀର ବିବରଣୀ ସ୍ପଷ୍ଟ ରୂପରେ ହୋଇଅଛି। ମହାଭାରତ ଅନୁଯାୟୀ ସରସ୍ୱତୀ ନଦୀ ହିମାଳୟରୁ ବାହାରି କୁରୁକ୍ଷେତ୍ର ହୋଇ ବିରାଟ, ପୁଷ୍କର, ସିଦ୍ଧପୁର, ପ୍ରଭାସ ଇତ୍ୟାଦି ସ୍ଥାନ ଦେଇ ଗୁଜୁରାଟର କଚ୍ଛ ଦେଇ ସମୁଦ୍ରରେ ମିଶିଥିଲା। ପ୍ରୟାଗ ସ୍ଥଳରେ ମଧ୍ୟ ଗଙ୍ଗା, ଯମୁନା ସହ ସରସ୍ୱତୀ ନଦୀର ମିଶ୍ରଣ ହୋଇ ତ୍ରିବେଣୀ ସଙ୍ଗମର ଉତ୍ପତ୍ତି ହୋଇଅଛି। ଦର୍ଶକ ବନ୍ଧୁ, ଏହା ଥିଲା ଭାରତରେ ପ୍ରବାହିତ ହେଉଥିବା ଶ୍ରେଷ୍ଠ ନଦୀ ସରସ୍ୱତୀ ନଦୀ ବିଷୟରେ କିଛି ଜାଣିଲା ଭଳି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।